ଓଡ଼ିଆ ସିନେମା ଜଗତ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ବାପା ହେଲେ ଓଡ଼ିଆ କଳାକାର ଅରିନ୍ଦମ ରୟ। ହଁ ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ଯିଏକି ଅରିନ୍ଦମ ରୟ ବାପା ହୋଇଯାଇଛନ୍ତି। ମାନେ ଆଜି ତାଙ୍କର ଏକ ଶିଶୁପୁତ୍ର ଜନ୍ମ ନେଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ଗତ ବର୍ଷ ଏହି ସୁପରଷ୍ଟାର ଅରିନ୍ଦମ ରୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଆଜି ସକାଳେ ଅରିନ୍ଦମଙ୍କ ପତ୍ନୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଏହାପରେ ଅରିନ୍ଦମଙ୍କ ପାଖକୁ ଅନେକ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟିଛି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏହା ବି ଜାଣିଥିବେ ଯେ ଏଇ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଅରିନ୍ଦମ ରୟ ବାପା ହେବାର ଖବର ବହୁତ ଚର୍ଚ୍ଚାରେ ଥିଲା। ଆଉ ଆଜି ସେ ଚର୍ଚ୍ଚା ସତରେ ପରିଣତ ହୋଇଯାଇଛି। ମାନେ ଆଜି ଅରିନ୍ଦମ ରୟଙ୍କ ପତ୍ନୀ ସତରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ଏବଂ ଅରିନ୍ଦମ ରୟ ବାପା ହୋଇଯାଇଛନ୍ତି। ଆମର ଓଡ଼ିଆ ପ୍ରଫେସର ଟିମ୍ ତରଫରୁ ହିରୋ ଅରିନ୍ଦମ ରୟଙ୍କୁ ବାପା ହେବାର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଅରିନ୍ଦମ ରୟଙ୍କ ଏକ ଫ୍ୟାନ୍ ଏବଂ ସେ ବାପା ହେବାକୁ ନେଇ ଆପଣ ବି ଯଦି ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବାକୁ ଚାହାନ୍ତି, ତାହେଲେ ଆପଣ ଆମ କମେଣ୍ଟ ସେକ୍ସନରେ ତାକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓରେ ଗୋଟେ ଲାଇକ୍ କରିକି ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।